ଆଜ୍ଞା ନମସ୍କାର, ମୁଁ ଅର୍ଚ୍ଚନା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ବାଛିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ଆସନ୍ତା 22 ତାରିଖରେ ପବିତ୍ର ରକ୍ଷାବନ୍ଧନ। ଏହାକୁ ବଳଦେବଙ୍କ ଜନ୍ମଦିନ ଭାବେ ମଧ୍ୟ ପାଳନ କରାଯାଏ। ତେବେ ସେହି ଦିନରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। କାରଣ ଭଉଣୀର ବିପଦ ଆପଦରେ ରକ୍ଷା କରିବା ପାଇଁ ରକ୍ଷା କବଚ ଭଳି ସବୁବେଳେ ସବୁ ସମୟରେ ରହିଥାଏ ପାଖରେ ତା ଭାଇ। ତେବେ କରୋନାର ଏହି ଦ୍ୱିତୀୟ ଲହରରେ ରାକ୍ଷୀ ବ୍ୟବସାୟୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତଥାପି ପରମ୍ପରାକୁ ରକ୍ଷା ପାଇଁ କିଛି ବ୍ୟବସାୟୀମାନେ ରାକ୍ଷୀ ଦୋକାନ ଖୋଲି ବେପାର କରୁଛନ୍ତି। ହେଲେ ରାକ୍ଷୀ ମାସକ ଆଗରୁ ବେପାର ହୋଇଥାଏ। ଏବେ କରୋନା ପାଇଁ ବାହାର ରାଜ୍ୟରେ ବିଶେଷ କରି କେହି ଯୁବକମାନେ ରହୁନାହାନ୍ତି। ନଚେତ୍ ମାସକ ପୂର୍ବରୁ ଭଉଣୀ ତା ଭାଇ ପାଇଁ ରାକ୍ଷୀ କିଣି ପୋଷ୍ଟାଲ ମାଧ୍ୟମରେ ପଠାଇଥାଏ। ଏବେ ଗାଁରେ ଭାଇମାନେ ଥିବାରୁ ମାସକ ପୂର୍ବରୁ ରାକ୍ଷୀ ବେପାର ମାନ୍ଦା ପଡ଼ିଛି।
ହେଲେ 2 ବର୍ଷ ହେଲାଣି କରୋନା ପାଇଁ ଆଉ ବେପାର କିଛି ହେଇପାରୁନି। ବହୁତ ଆଶା ନେଇକି ବେପାର କରୁଛୁ, ମାସକ ଆଗରୁ ଦୋକାନ ଲଗାଉ, କିନ୍ତୁ ଦୋକାନ ଲଗାଇଲେ ଯେଉଁ ଭଉଣୀମାନେ ଭାଇମାନଙ୍କ ପାଖକୁ ଦୂର ଦୂରାନ୍ତକୁ ପଠାନ୍ତି, କିନ୍ତୁ ବର୍ତ୍ତମାନ ଆଉ ସେ ବେପାର ହେଇପାରୁନି। ସମସ୍ତେ ଆସି ଗାଁରେ ରହୁଛନ୍ତି କାମଧନ୍ଦା ଛାଡ଼ିକି, ଆଉ ସେଇ ହିସାବରେ ବେପାର ହେଇପାରୁନି। ଆମେ ବହୁତ ଦୁଃଖରେ ରହିଛୁ, ଆଉ ଯାହାଫଳରେ କି ଏତେ ପଇସା ଇନଭେଷ୍ଟ କରି ମଧ୍ୟ ଆମେ ବେପାର କରିପାରୁନୁ।
ଏ ବର୍ଷ କରୋନା ଦ୍ୱିତୀୟ ଲହର ଚାଲିଥିବାରୁ ରାକ୍ଷୀ ବେପାର ବହୁତ ମାନ୍ଦା। ଗତ ବର୍ଷ ପରି ଏ ବର୍ଷ ବି ମାନ୍ଦା ଚାଲିଛି। ଆଉ ବିଭିନ୍ନ ପ୍ରକାର ଆମେ ରାକ୍ଷୀ ଆଣି ରଖିଛୁ। ଆଉ ରାକ୍ଷୀ ବେପାରରେ ସେମିତି ବ୍ୟବସାୟ ଏ ବର୍ଷ ନାହିଁ, ବର୍ଷା ଯୋଗୁଁ ମାନ୍ଦା। ଆଉ ବିଦେଶରେ ରହିଥିବା ଭାଇମାନଙ୍କ ପାଇଁ ଭଉଣୀମାନେ ରାକ୍ଷୀ ପକାନ୍ତି। କରୋନା କାଳରେ ତ ପ୍ରାୟ ସମସ୍ତେ ଆସି ଘରେ, ଆଉ ରାକ୍ଷୀ ବେପାରର ସେ ମଜା ଆଉ ନାହିଁ। ଖାଲି ଏଇଟା ଗୋଟେ ବୃତ୍ତିଗତ ଯୋଗୁଁ ଆମେ ଦୋକାନଟି କରିକି ରହିଛୁ।
ଯେଉଁଭଳି ପୂର୍ବରୁ ରାକ୍ଷୀ ବ୍ୟବସାୟୀମାନେ ରାକ୍ଷୀ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ, ଏବେ ତାହା ହେଉନାହିଁ ବୋଲି ବ୍ୟବସାୟୀମାନେ କହୁଛନ୍ତି। ଯେଉଁ ପରିମାଣର ରାକ୍ଷୀ ବିକ୍ରି ହୋଇଥାଏ ପ୍ରତିବର୍ଷ, ସେହି ତୁଳନାରେ ଚଳିତ ବର୍ଷ କମ୍ ରାକ୍ଷୀ ବିକ୍ରି କରିଛନ୍ତି। ବିଶେଷ କରି କଲିକତା ଓ କଟକରୁ ମାହାଙ୍ଗା ଅଞ୍ଚଳର ରାକ୍ଷୀ ବ୍ୟବସାୟୀମାନେ ରାକ୍ଷୀ ଆଣି ବେପାର କରିଥାନ୍ତି। ବିଭିନ୍ନ ପ୍ରକାରର ଫ୍ୟାନ୍ସି, ବୁଟି ଷ୍ଟୋନ୍, ତୁଳା ଆଦି ପ୍ରକାରର ରାକ୍ଷୀ ବିକ୍ରି କରୁଛନ୍ତି। ଯେଉଁ ଆଶା ବାନ୍ଧି ବସିଛନ୍ତି ଯେ ଭଲ ଦୁଇ ପଇସା ରୋଜଗାର କରିବେ, ତାହା ହେବ କି ନାହିଁ ସେ ନେଇ ସନ୍ଦେହ ଘେରରେ ବ୍ୟବସାୟୀ।
ଯେଉଁ ଆମର ତ ପ୍ରତିବର୍ଷ ରାକ୍ଷୀ ଦୋକାନ ହୁଏ, ଏ ବର୍ଷ ରାକ୍ଷୀ କରୋନା ପାଇଁ ଡାଉନ୍ ଅଛି। ଆଉ ଅଧିକ ଟଙ୍କାର ମାଲ ଯାହା ସେଲ୍ ହେଉଥିଲା, ଏ ବର୍ଷ ସେଲ୍ ଭଳିଆ ଆଶା ନାହିଁ। ବେପାର 20-25 ହଜାର ହୁଏ, ଏ ବର୍ଷ ହେବନି, 10-15 ହଜାର ଭିତରେ ରହିବ। ଗ୍ରାହକ ଆସୁନାହାନ୍ତି କରୋନା ପାଇଁ, ଆଉ ବହୁତ କମ୍ ଲୋକ ଆସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ନେଉଛନ୍ତି ମାଲ।
ଆମେ ସବୁ ରାକ୍ଷୀ କିଣିବା ପାଇଁ ଏଠିକି ଆସିଥିଲୁ, ଯେଉଁଥିପାଇଁ କି 22 ତାରିଖରେ, ଯେଉଁ ଅଗଷ୍ଟ 22 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଆମେ ଏଠି ରାକ୍ଷୀ କିଣିବାକୁ ଆସିଛୁ, ଯାହାକି କରୋନା କଟକଣା ଦୃଷ୍ଟିରୁ ଏଠି ମାନେ ଏତେ ରାକ୍ଷୀ ଭଲ ବି ମିଳୁନାହିଁ। ସେଥିପାଇଁ ତଥାପି ଆମେ ଯେଉଁ ଗୋଟେ ପର୍ବ ପାଳିବା ପାଇଁ, ଭାଇ ଭଉଣୀର ମାନେ ପବିତ୍ର ବନ୍ଧନକୁ ରକ୍ଷା କରିବା ପାଇଁ ତଥାପି ସେମିତି ରାକ୍ଷୀ କିଣିବାକୁ ଆସିଛୁ।